ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ରବିବାରରେ ଜନ୍ମ ସୂର୍ଯ୍ୟଙ୍କ ଆଶୀର୍ବାଦ। ରବିବାର ଦିନଟି ସୂର୍ଯ୍ୟଙ୍କର ବାର। ସୂର୍ଯ୍ୟଙ୍କୁ ଜ୍ୟୋତିଷ ଶାସ୍ତ୍ରରେ ଆତ୍ମା, ରାଜା ଏବଂ ଅଧିକାରର କାରକ ବୋଲି କୁହାଯାଏ। ଯେଉଁ ବ୍ୟକ୍ତିମାନେ ରବିବାର ଦିନ ଜନ୍ମ ନିଅନ୍ତି, ସେମାନେ ସ୍ୱଭାବତଃ ଜଣେ ନେତା ହେବାର ଗୁଣ ନେଇ ଜନ୍ମଗ୍ରହଣ କରନ୍ତି। ସେମାନଙ୍କ ବ୍ୟକ୍ତିତ୍ୱରେ ଏକ ପ୍ରକାର ଚୁମ୍ବକୀୟ ଆକର୍ଷଣ ଥାଏ, ଯାହା ଅନ୍ୟମାନଙ୍କୁ ସହଜରେ ପ୍ରଭାବିତ କରିଥାଏ। ଏହି ଦିନ ଜନ୍ମ ହୋଇଥିବା ଲୋକମାନେ ସାଧାରଣତଃ ଉଦାର ହୃଦୟର ହୋଇଥାନ୍ତି, କିନ୍ତୁ କେହି କେହି ସ୍ୱାର୍ଥପର ମଧ୍ୟ ହୋଇପାରନ୍ତି। ସେମାନଙ୍କଠାରେ ଅହଙ୍କାର ଭାବ ମଧ୍ୟ ଦେଖାଯାଇଥାଏ। ସେମାନେ ସାହସୀ ଏବଂ ଯୁଦ୍ଧରେ ବିଜୟୀ ହୁଅନ୍ତି। ଶରୀରରେ ପିତ୍ତ ପ୍ରକୃତି ପ୍ରଧାନ ଥାଏ ଏବଂ ସେମାନେ ଉତ୍ସାହୀ ହୋଇଥାନ୍ତି। ସୂର୍ଯ୍ୟଙ୍କ ପ୍ରଭାବରେ ସେମାନେ ତେଜସ୍ୱୀ, ଚତୁର, ଗୁଣବାନ ଏବଂ ଦାନୀ ହୋଇଥାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟ ପୂର୍ବ ଦିଗର ଅଧିପତି। ରବିବାର ଜନ୍ମିତ ଲୋକମାନେ ନିଜ ଘରର ପୂର୍ବ ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ଏହି ଦିଗକୁ ସଫା ଏବଂ ଖୋଲା ରଖିଲେ ସେମାନଙ୍କ ଜୀବନରେ ସଫଳତା ଏବଂ ଯଶ ଆପେ ଆପେ ବୃଦ୍ଧି ପାଇଥାଏ। ସୂର୍ଯ୍ୟଙ୍କ ପ୍ରତି ଶ୍ରଦ୍ଧା ପ୍ରକାଶ କରିବା ପାଇଁ ପୂର୍ବ ଦିଗରେ ଏକ ଛୋଟ ପୂଜା କୋଠରୀ କିମ୍ବା ଦୀପ ରଖିବା ଶୁଭ ହୋଇଥାଏ। ସୋମବାରରେ ଜନ୍ମ ମାଇନ୍ସ ଚନ୍ଦ୍ରଙ୍କ ଶୀତଳତା। ସୋମବାର ଦିନଟି ଚନ୍ଦ୍ରଙ୍କ ବାର ଭାବରେ ପରିଚିତ। ଚନ୍ଦ୍ର ମନ, ଭାବନା ଏବଂ ମାତୃତ୍ୱର କାରକ। ଏହି ଦିନ ଜନ୍ମ ନେଇଥିବା ବ୍ୟକ୍ତିମାନେ ଅତ୍ୟନ୍ତ ସମ୍ବେଦନଶୀଳ ଏବଂ ଭାବପ୍ରବଣ ହୋଇଥାନ୍ତି। ସେମାନଙ୍କର ବାକ୍ ଶକ୍ତି ଅତି ମଧୁର ଏବଂ ସେମାନେ ଦେଖିବାକୁ ମଧ୍ୟ ସୁନ୍ଦର ହୋଇଥାନ୍ତି। ମନର ଅବସ୍ଥା ସର୍ବଦା ଏକ ସମାନ ରହେ ନାହିଁ, କେବେ ଖୁସି ତ କେବେ ଦୁଃଖୀ। ସେମାନେ ସ୍ୱଭାବରେ ଶାନ୍ତ ଏବଂ ଜ୍ଞାନୀ ହୋଇଥାନ୍ତି। ଅନ୍ୟକୁ ସାହାଯ୍ୟ କରିବା ସେମାନଙ୍କ ସ୍ୱଭାବରେ ଲୋମଶ ହୋଇଥାଏ। ଆଧ୍ୟାତ୍ମିକ ଦୃଷ୍ଟିରୁ ସୋମବାର ଜନ୍ମିତ ଲୋକମାନଙ୍କ ପାଖରେ ଭବିଷ୍ୟବାଣୀ କରିବାର ଏକ ବିଶେଷ ଶକ୍ତି ଥାଏ। ଅବଚେତନ ମନର ସଂସ୍ପର୍ଶରେ ଆସି ସେମାନେ ଭବିଷ୍ୟତର ଘଟଣାକୁ ଭାବିପାରନ୍ତି। ବାସ୍ତୁ ଅନୁଯାୟୀ ଚନ୍ଦ୍ରଙ୍କ ସ୍ଥାନ ହେଉଛି ଉତ୍ତର ପଶ୍ଚିମ ବାୟବ୍ୟ କୋଣ। ସୋମବାର ଜନ୍ମିତ ଲୋକମାନେ ନିଜ ଘରର ଏହି ଦିଗକୁ ସୁନ୍ଦର ଏବଂ ଶାନ୍ତ ରଖିବା ଉଚିତ। ଏଠାରେ ଏକ ଛୋଟ ଫୁଆରା କିମ୍ବା ପାଣିପାତ୍ର ରଖିଲେ ମନରେ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଇଥାଏ। ଚନ୍ଦ୍ରଙ୍କ ପ୍ରଭାବରେ ସେମାନେ କଫଜନିତ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ମଙ୍ଗଳବାରରେ ଜନ୍ମ ମାଇନ୍ସ ମଙ୍ଗଳଙ୍କ ଉତ୍ସାହ। ମଙ୍ଗଳବାର ମଙ୍ଗଳ ଗ୍ରହଙ୍କ ବାର। ମଙ୍ଗଳ ଶକ୍ତି, ସାହସ ଏବଂ ଯୁଦ୍ଧର ପ୍ରତୀକ। ଏହି ଦିନ ଜନ୍ମ ନେଇଥିବା ଲୋକମାନେ ସାଧାରଣତଃ ଖୁବ୍ ଦୃଢ଼ ନିଶ୍ଚୟୀ ଏବଂ ଲଢ଼ାଇ ମନୋଭାବର ହୋଇଥାନ୍ତି। ସେମାନେ ଶୀଘ୍ର ନିଷ୍ପତ୍ତି ନିଅନ୍ତି ଏବଂ ତାକୁ କାର୍ଯ୍ୟକାରୀ କରନ୍ତି। ସାହସୀ ହେଲେ ମଧ୍ୟ ସେମାନେ ଅତି ଶୀଘ୍ର ରାଗିଯାଆନ୍ତି ଏବଂ ସ୍ୱଭାବରେ ଆକ୍ରାମକ ହୋଇପାରନ୍ତି। ସେମାନେ କଠୋର ଭାଷାରେ କଥା ହୁଅନ୍ତି ଏବଂ ଯୁଦ୍ଧ ଓ ବିବାଦ ପ୍ରିୟ ହୋଇଥାନ୍ତି। ସେମାନଙ୍କର ଏକ ଅଦ୍ଭୁତ ଶକ୍ତି ହେଉଛି ସୁରକ୍ଷା ପ୍ରଦାନ। ସେମାନେ ନିଜର ଶକ୍ତି ଦ୍ୱାରା ଅନ୍ୟକୁ କ୍ଷତିରୁ ରକ୍ଷା କରିପାରନ୍ତି। ବାସ୍ତୁଶାସ୍ତ୍ରରେ ମଙ୍ଗଳ ଦକ୍ଷିଣ ଦିଗର ଅଧିପତି। ମଙ୍ଗଳବାର ଜନ୍ମିତ ଲୋକମାନେ ନିଜ ଘରର ଦକ୍ଷିଣ ଦିଗକୁ ସୁଦୃଢ଼ ରଖିବା ଉଚିତ। ଏହି ଦିଗରେ କୌଣସି ଭାରୀ ଏବଂ ଭାରୀ ଜିନିଷ ରଖିବା ଶୁଭ। ଦକ୍ଷିଣ ଦିଗକୁ ଅଣଦେଖା କଲେ ସେମାନଙ୍କ ଜୀବନରେ କଳହ ଏବଂ ଶତ୍ରୁତା ବୃଦ୍ଧି ପାଇପାରେ। ଶରୀରରେ ରକ୍ତ ସମ୍ବନ୍ଧୀୟ ରୋଗ, ମଧୁମେହ ଏବଂ ଅମ୍ଳଜନିତ ସମସ୍ୟା ହେବାର ସମ୍ଭାବନା ଥାଏ। ସରେ ଜନ୍ମ ମାଇନସ୍ ବୁଧଙ୍କ ଚାତୁର୍ଯ୍ୟ। ବୁଧବାର ଦିନଟି ବୁଧ ଗ୍ରହଙ୍କ ଦ୍ୱାରା ପରିଚାଳିତ। ବୁଧ ବୁଦ୍ଧି, ବାକ୍ଶକ୍ତି ଏବଂ ବାଣିଜ୍ୟର କାରକ। ଏହି ଦିନ ଜନ୍ମ ହୋଇଥିବା ବ୍ୟକ୍ତିମାନେ ଅତ୍ୟନ୍ତ ବୁଦ୍ଧିମାନ ଏବଂ ଭଲ ବକ୍ତା ହୋଇଥାନ୍ତି। ସେମାନେ ସୃଜନଶୀଳ ପ୍ରକୃତିର ହୋଇଥାନ୍ତି ଏବଂ ସେମାନଙ୍କର ଯୋଗାଯୋଗ କୌଶଳ ଅତ୍ୟନ୍ତ ଉତ୍ତମ। ସୁଦର୍ଶନ ଏବଂ ମିଷ୍ଟଭାଷୀ ହେବା ସହିତ ସେମାନେ ଧନୀ ଏବଂ କଳାରେ ନିପୁଣ ହୋଇଥାନ୍ତି। ସେମାନେ ବଣିକ ଭାବରେ ମଧ୍ୟ ପାରଙ୍ଗମ ହୁଅନ୍ତି। ଗଣିତ ଏବଂ ତର୍କଶାସ୍ତ୍ର ପ୍ରତି ସେମାନଙ୍କର ବିଶେଷ ଆଗ୍ରହ ଥାଏ। ଆଧ୍ୟାତ୍ମିକ ସ୍ତରରେ ସେମାନଙ୍କର ଗୁପ୍ତ ବିଦ୍ୟା ଯଥା ତାନ୍ତ୍ରିକ ଜ୍ୟୋତିଷ ପ୍ରତି ଆକର୍ଷଣ ରହିଥାଏ ଏବଂ ଏହି ଜ୍ଞାନକୁ ସେମାନେ ସହଜରେ ଆୟତ୍ତ କରିପାରନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ବୁଧ ଗ୍ରହ ଉତ୍ତର ଦିଗର ଅଧିପତି। ବୁଧବାର ଜନ୍ମିତ ଲୋକମାନେ ନିଜ ଘରର ଉତ୍ତର ଦିଗକୁ ସର୍ବଦା ସ୍ୱଚ୍ଛ ଏବଂ ଖୋଲା ରଖିବା ଉଚିତ। ଏହି ଦିଗରେ ହରିଦ୍ରଙ୍ଗର ବ୍ୟବହାର ଏବଂ ସରସ୍ୱତୀଙ୍କ ପ୍ରତିମୂର୍ତ୍ତି ରଖିବା ଶୁଭ। ଏପରି କଲେ ବୁଦ୍ଧି ଏବଂ ବାଣିଜ୍ୟରେ ଅଭିବୃଦ୍ଧି ଘଟିଥାଏ। ଗୁରୁବାରରେ ଜନ୍ମ ମାଇନ୍ ଗୁରୁଙ୍କ ଜ୍ଞାନ। ଗୁରୁବାର ଦିନଟି ବୃହସ୍ପତି ଗୁରୁଙ୍କ ବାର। ଗୁରୁ ଜ୍ଞାନ, ଧନ, ଭାଗ୍ୟ ଏବଂ ପରିବାରର କାରକ। ଏହି ଦିନ ଜନ୍ମ ନେଇଥିବା ଲୋକମାନେ ସ୍ୱଭାବରେ ଅତ୍ୟନ୍ତ ସକାରାତ୍ମକ ଏବଂ ଭାଗ୍ୟବାନ ହୋଇଥାନ୍ତି। ସେମାନେ ସହଜରେ ବନ୍ଧୁ ତିଆରି କରନ୍ତି ଏବଂ ଭଲ ଶିକ୍ଷକ ହୋଇପାରନ୍ତି। ବୁଦ୍ଧିମାନ, ଧନୀ, ସଦ୍ଗୁଣ ସମ୍ପନ୍ନ ଏବଂ ଆଚାର୍ଯ୍ୟ ତଥା ସାଧାରଣ ଲୋକଙ୍କ ପ୍ରିୟ ହୋଇଥାନ୍ତି। ସେମାନଙ୍କର ବାଣୀ ମଧୁର ଏବଂ ସେମାନେ ଉତ୍ତମ ପରାମର୍ଶଦାତା ହୋଇଥାନ୍ତି। ଗୁରୁବାର ଜନ୍ମିତ ଲୋକମାନେ ସାମୂହିକ ଚେତନା ସହିତ ସଂଯୁକ୍ତ ରହିଥାନ୍ତି। ସେମାନେ ସମାଜର ଭାବନା ଏବଂ ଆବଶ୍ୟକତାକୁ ଭଲ ଭାବରେ ବୁଝିପାରନ୍ତି। ବାସ୍ତୁଶାସ୍ତ୍ରରେ ଗୁରୁ ବୃହସ୍ପତି ଉତ୍ତର ପୂର୍ବ ଈଶାନ କୋଣର ଅଧିପତି। ଏହି ଦିଗକୁ ଈଶାନ କୋଣ କୁହାଯାଏ ଏବଂ ଏହା ଅତ୍ୟନ୍ତ ପବିତ୍ର।
ଗୁରୁବାର ଜନ୍ମିତ ଲୋକମାନେ ନିଜ ଘରର ଉତ୍ତର ପୂର୍ବ ଦିଗକୁ ସର୍ବଦା ସ୍ୱଚ୍ଛ, ଶାନ୍ତ ଏବଂ ପୂଜାପାଠ ପାଇଁ ଉପଯୋଗ କରିବା ଉଚିତ। ଏହି ଦିଗରେ ଗୁରୁଙ୍କ ପ୍ରତିମୂର୍ତ୍ତି କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ରଖିବା ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରେ। ଶୁକ୍ରବାରରେ ଜନ୍ମ ମାଇନ୍ ଶୁକ୍ରଙ୍କ ଆକର୍ଷଣ। ଶୁକ୍ରବାର ଶୁକ୍ର ଗ୍ରହଙ୍କ ବାର। ଶୁକ୍ର ପ୍ରେମ, ସୌନ୍ଦର୍ଯ୍ୟ, କଳା ଏବଂ ବିଳାସର କାରକ। ଏହି ଦିନ ଜନ୍ମ ନେଇଥିବା ଲୋକମାନେ ସାଧାରଣତଃ ବୁଦ୍ଧିମାନ, ସ୍ମାର୍ଟ ଏବଂ ସୃଜନଶୀଳ ହୋଇଥାନ୍ତି। ସେମାନଙ୍କଠାରେ ସହନଶୀଳତାର ବିଶେଷ ଗୁଣ ଥାଏ। କଳା, ସଙ୍ଗୀତ, ଫ୍ୟାସନ କ୍ଷେତ୍ର ପ୍ରତି ସେମାନଙ୍କର ଆକର୍ଷଣ ରହିଥାଏ। ସେମାନଙ୍କର ବଳିପଡ଼ିଆ କଳା କେଶ, ଖୁସିଆ ମୁହଁ, ଅତ୍ୟନ୍ତ ବୁଦ୍ଧିମାନ ଏବଂ ଧଳା ଲୁଗା ପ୍ରତି ଆକର୍ଷିତ ହୋଇଥାନ୍ତି। ସେମାନେ ଭୌତିକ ସୁଖ ସୁବିଧାକୁ ଭଲ ପାଆନ୍ତି। ଶୁକ୍ରବାର ଜନ୍ମିତ ଲୋକମାନଙ୍କ ପାଖରେ ଦିବ୍ୟ ସ୍ତ୍ରୈଣ ଶକ୍ତି, ଫେମିନିନ୍ ଏନର୍ଜି ରହିଥାଏ। ସେମାନେ ନିଜର ଉପସ୍ଥିତି ଏବଂ ସୃଜନଶୀଳତା ଦ୍ୱାରା ଅନ୍ୟମାନଙ୍କୁ ଆରୋଗ୍ୟ କରିପାରନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଶୁକ୍ର ଦକ୍ଷିଣ ପୂର୍ବ ଆଗ୍ନେୟ କୋଣର ଅଧିପତି। ଏହି ଦିଗ ଅଗ୍ନି ତତ୍ତ୍ୱ ସହିତ ଜଡ଼ିତ। ଶୁକ୍ରବାର ଜନ୍ମିତ ଲୋକମାନେ ନିଜ ଘରର ଦକ୍ଷିଣ ପୂର୍ବ ଦିଗକୁ ସୁସଜ୍ଜିତ ରଖିବା ଉଚିତ। ଏଠାରେ ରୋଷେଇ ଘର ହେବା ସବୁଠାରୁ ଶୁଭ ଅଟେ। ଏହି ଦିଗରେ ଗୋଲାପୀ କିମ୍ବା ଧଳା ରଙ୍ଗର ବ୍ୟବହାର ସୁଖ ସମୃଦ୍ଧି ଆଣିଥାଏ। ଶନିବାରରେ ଜନ୍ମ ମାଇନସ୍ ଶନିଙ୍କ କର୍ମ। ଶନିବାର ଶନିଗ୍ରହଙ୍କ ବାର। ଶନି କର୍ମ, ଅନୁଶାସନ, ଧୈର୍ଯ୍ୟ ଏବଂ ନ୍ୟାୟର ପ୍ରତୀକ। ଏହି ଦିନ ଜନ୍ମ ନେଇଥିବା ଲୋକମାନେ ସାଧାରଣତଃ ଖୁବ ପରିଶ୍ରମୀ, ଧୈର୍ଯ୍ୟଶୀଳ ଏବଂ ଗମ୍ଭୀର ପ୍ରକୃତିର ହୋଇଥାନ୍ତି। ସେମାନେ ବ୍ୟବସାୟ ପ୍ରତି ଆକର୍ଷିତ ହୁଅନ୍ତି, କିନ୍ତୁ ବନ୍ଧୁ ଚୟନରେ ସାବଧାନତା ଅବଲମ୍ବନ କରିବା ଉଚିତ। ପିଲାବେଳେ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେମାନେ ଶୀଘ୍ର ବୃଦ୍ଧ ଦେଖାଯାଆନ୍ତି, ପ୍ରକୃତିରେ ଦୁର୍ବଳ ଏବଂ ନିର୍ଦ୍ଦୟୀ ହୋଇପାରନ୍ତି। ଶନିବାର ଜନ୍ମିତ ଲୋକମାନେ ପୁରାତନ ଆତ୍ମା, ଓଲ୍ଡ ସୋଲ୍ ଭଳି ହୋଇଥାନ୍ତି। କର୍ମଫଳ ଏବଂ ଜୀବନର ଗଭୀର ରହସ୍ୟକୁ ବୁଝିବାର କ୍ଷମତା ସେମାନଙ୍କ ପାଖରେ ଥାଏ। ବାସ୍ତୁଶାସ୍ତ୍ରରେ ଶନି ପଶ୍ଚିମ ଦିଗର ଅଧିପତି। ଶନିବାର ଜନ୍ମିତ ଲୋକମାନେ ନିଜ ଘରର ପଶ୍ଚିମ ଦିଗକୁ ସୁଦୃଢ଼ ଏବଂ ଗଭୀର ରଙ୍ଗ, ନୀଳ କିମ୍ବା କଳାରେ ରଖିବା ଉଚିତ। ଏହି ଦିଗରେ ଭାରୀ ଏବଂ ଧାତୁ ନିର୍ମିତ ଜିନିଷ ରଖିବା ଶୁଭ ମନେ କରାଯାଏ। ଏହି ଦିଗକୁ ଅଣଦେଖା କଲେ ଜୀବନରେ ଅନେକ ବାଧା ଏବଂ ଦୁଃଖ ଆସିପାରେ। ବିଭିନ୍ନ ବାରରେ ଜନ୍ମ ହେବା ଫଳରେ ବ୍ୟକ୍ତିର ସ୍ୱାସ୍ଥ୍ୟ ଉପରେ ପ୍ରଭାବ। ଜନ୍ମବାର କେବଳ ବ୍ୟକ୍ତିତ୍ୱ ନୁହେଁ, ବରଂ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ରବିବାର ଜନ୍ମିତମାନେ ପିତ୍ତଜ ରୋଗ, ହାଡ଼ ସମସ୍ୟା ଏବଂ ଅମ୍ଳତାରେ ପୀଡ଼ିତ ହୋଇପାରନ୍ତି। ସୋମବାର ଜନ୍ମିତମାନେ ଉଚ୍ଚ ରକ୍ତଚାପ, ମାନସିକ ଚିନ୍ତା, ହରମୋନ ଅସନ୍ତୁଳନ, କାଶ ଓ ଥଣ୍ଡା ଆଦି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କଫ ପ୍ରକୃତି ହେତୁ ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଇପାରେ। ମଙ୍ଗଳବାର ଜନ୍ମିତମାନଙ୍କର ରକ୍ତ ସଂକ୍ରମଣ, ମଧୁମେହ, ରକ୍ତଚାପ ଏବଂ ଅମ୍ଳତା ହେବାର ଆଶଙ୍କା ରହିଥାଏ। ବୁଧବାର ଜନ୍ମିତମାନେ କାଶ, ଥଣ୍ଡା, ଗଳା ଯନ୍ତ୍ରଣା ଏବଂ ମୁଣ୍ଡବିନ୍ଧା ଭଳି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଗୁରୁବାର ଜନ୍ମିତମାନଙ୍କ ଶରୀରରେ ଚର୍ବି ବୃଦ୍ଧି, ପାକସ୍ଥଳୀ ଜନିତ ସମସ୍ୟା ଏବଂ ମେଦବହୁଳତା ହେବାର ସମ୍ଭାବନା ଥାଏ। ଶୁକ୍ରବାର ଜନ୍ମିତମାନଙ୍କର ବୃକ୍କ ଜନିତ ରୋଗ, ମଧୁମେହ, ଚର୍ମ ରୋଗ, ହରମୋନ ଅସନ୍ତୁଳନ ଏବଂ ଯୌନଜନିତ ସମସ୍ୟା ଦେଖାଦେଇପାରେ। ଶନିବାର ଜନ୍ମିତମାନେ ଗଣ୍ଠି ଯନ୍ତ୍ରଣା, ଆର୍ଥ୍ରାଇଟିସ୍, ହାଡ଼ଜନିତ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ ଜନ୍ମବାରର ମହତ୍ତ୍ୱ। ଆଧ୍ୟାତ୍ମିକ ଦୃଷ୍ଟିରୁ ଜନ୍ମବାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ଏକ ଶକ୍ତିଶାଳୀ ପୋର୍ଟାଲ, ଯେଉଁଠାରେ ବ୍ରହ୍ମାଣ୍ଡର ଶକ୍ତି ଆତ୍ମାର ଯାତ୍ରାକୁ ସମର୍ଥନ କରେ। ଜନ୍ମଦିନ ହେଉଛି ବ୍ୟକ୍ତିର ନିଜସ୍ୱ ନୂତନ ବର୍ଷ, ଯେଉଁଦିନ ନିଜ ଜୀବନ ଯାତ୍ରା ଉପରେ ଚିନ୍ତନ କରିବା ଉଚିତ। ଏହି ଦିନ ପ୍ରାର୍ଥନା, ଧ୍ୟାନ ଏବଂ କୃତଜ୍ଞତା ଜ୍ଞାପନ କରିବା ଆଗାମୀ ବର୍ଷ ପାଇଁ ସକାରାତ୍ମକ ଶକ୍ତି ସୃଷ୍ଟି କରିଥାଏ। ପ୍ରାଚୀନ କାଳରେ ଋଷିମାନେ ନିଜ ଜନ୍ମ ତାରିଖ ଏବଂ ଜନ୍ମପତ୍ରିକାକୁ ଗୁପ୍ତ ରଖୁଥିଲେ, ଯାହା ଅନ୍ଧବିଶ୍ୱାସ ନୁହେଁ ବରଂ ଜୀବନର ଦିବ୍ୟତ୍ୱ ପ୍ରତି ସମ୍ମାନ ଥିଲା। ଜନ୍ମ ତାରିଖ ଏବଂ ସମୟ ଅନ୍ୟ ଲୋକଙ୍କୁ କହିବା ଦ୍ୱାରା ଆମ ଶକ୍ତି କ୍ଷେତ୍ର, ଅରା ପ୍ରଭାବିତ ହୋଇପାରେ ବୋଲି ବିଶ୍ୱାସ କରାଯାଏ। ବାସ୍ତୁ ଏବଂ ଜ୍ୟୋତିଷର ସମନ୍ୱୟ। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର ଦୁଇଟି ପରସ୍ପର ପରିପୂରକ ବିଦ୍ୟା। ବ୍ୟକ୍ତି ଯେଉଁ ବାରରେ ଜନ୍ମଗ୍ରହଣ କରେ, ସେହି ବାରର ଅଧିପତି ଗ୍ରହ ତାଙ୍କ ବ୍ୟକ୍ତିତ୍ୱକୁ ପ୍ରଭାବିତ କରେ। ସେହିପରି ବାସ୍ତୁଶାସ୍ତ୍ର ସେହି ଗ୍ରହଙ୍କ ଦିଗକୁ ସୁଦୃଢ଼ କରିବାର ଉପାୟ ବତାଏ। ଉଦାହରଣ ସ୍ୱରୂପ, ଯଦି କୌଣସି ବ୍ୟକ୍ତି ମଙ୍ଗଳବାର ଜନ୍ମଗ୍ରହଣ କରିଛନ୍ତି, ତେବେ ତାଙ୍କ ବ୍ୟକ୍ତିତ୍ୱରେ ମଙ୍ଗଳଙ୍କ ପ୍ରଭାବ ରହିବ। ଏହି ମଙ୍ଗଳଙ୍କ ପ୍ରଭାବକୁ ସନ୍ତୁଳିତ କରିବା ପାଇଁ ସେ ତାଙ୍କ ଘରର ଦକ୍ଷିଣ ଦିଗ, ମଙ୍ଗଳଙ୍କ ଦିଗ ଉପରେ ଧ୍ୟାନ ଦେବା ଆବଶ୍ୟକ। ଗ୍ରହମାନଙ୍କର ଅବସ୍ଥିତି ଜଣେ ବ୍ୟକ୍ତିର ଜୀବନର ବିଭିନ୍ନ ଦିଗକୁ ପ୍ରଭାବିତ କରିଥାଏ। ବାସ୍ତୁଶାସ୍ତ୍ର ମାଧ୍ୟମରେ ଆମେ ଆମ ଚତୁଃପାର୍ଶ୍ୱର ପରିବେଶକୁ ଏପରି ଭାବରେ ଢାଳିପାରିବା, ଯାହା ଆମ ଜନ୍ମବାରର ଗ୍ରହଙ୍କ ଶକ୍ତିକୁ ସୁଦୃଢ଼ କରେ ଏବଂ ଦୁର୍ବଳ ଗ୍ରହଙ୍କ ଦୋଷକୁ ଦୂର କରେ। ବାସ୍ତୁଶାସ୍ତ୍ରରେ ବାର ଅନୁସାରେ କାର୍ଯ୍ୟ କରିବାର ପରାମର୍ଶ। ଜନ୍ମବାର ଜାଣିବା ଦ୍ୱାରା ଆମେ ଜୀବନର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କେଉଁଦିନ କରିବା, ତାହା ମଧ୍ୟ ଜାଣିପାରିବା। ରବିବାର ନୂତନ କାର୍ଯ୍ୟ ଆରମ୍ଭ କରିବା, ନିଜ ପ୍ରତିଭା ପ୍ରଦର୍ଶନ କରିବା ଏବଂ ନେତୃତ୍ୱ ନେବା ପାଇଁ ଉପଯୁକ୍ତ।
ସୋମବାର ମନନ କରିବା, ଧ୍ୟାନ କରିବା, ଜଳ ସମ୍ବନ୍ଧୀୟ କାର୍ଯ୍ୟ ଏବଂ ପରିବାର ସହିତ ସମୟ ବିତାଇବା ପାଇଁ ଉପଯୁକ୍ତ। ଏହି ଦିନ କୌଣସି ସ୍ଥାୟୀ ଜିନିଷ ଆରମ୍ଭ ନ କରିବା ଭଲ। ମଙ୍ଗଳବାର ସାହସିକ ନିଷ୍ପତ୍ତି ନେବା, ପ୍ରତିଯୋଗିତା କରିବା, ଖେଳ ଏବଂ ଶାରୀରିକ କାର୍ଯ୍ୟ ପାଇଁ ଉପଯୁକ୍ତ। ବୁଧବାର ଶିକ୍ଷା, ଲେଖା, ବୁଝାମଣା, ଗଣିତ ଏବଂ ବାଣିଜ୍ୟ ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଉପଯୁକ୍ତ। ଗୁରୁବାର ଶିକ୍ଷା, ଧାର୍ମିକ କାର୍ଯ୍ୟ, ବିଦେଶ ଯାତ୍ରା, ଧନ ବିନିଯୋଗ ଏବଂ ପରାମର୍ଶ ଦେବା ପାଇଁ ଉପଯୁକ୍ତ। ଶୁକ୍ରବାର ବିବାହ, ପ୍ରେମ ସମ୍ବନ୍ଧ, କଳା, ସୌନ୍ଦର୍ଯ୍ୟ କାର୍ଯ୍ୟ, ବିଳାସପୂର୍ଣ୍ଣ ଜିନିଷ କିଣା ଏବଂ ଶାନ୍ତି ସ୍ଥାପନ ପାଇଁ ଉପଯୁକ୍ତ। ଶନିବାର ଦୀର୍ଘସ୍ଥାୟୀ ଯୋଜନା, ପରିଶ୍ରମ ସାପେକ୍ଷ କାର୍ଯ୍ୟ, ଋଣ ପରିଶୋଧ ଏବଂ ସାଧୁ କାର୍ଯ୍ୟ ପାଇଁ ଉପଯୁକ୍ତ। ଉପସଂହାର। ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଜନ୍ମବାର ବ୍ୟକ୍ତିର ଜୀବନ ଉପରେ ଗଭୀର ପ୍ରଭାବ ପକାଇଥାଏ। ଏହା କେବଳ ବ୍ୟକ୍ତିତ୍ୱ ନୁହେଁ, ବରଂ ସ୍ୱାସ୍ଥ୍ୟ, କ୍ୟାରିୟର, ସମ୍ପର୍କ ଏବଂ ଆଧ୍ୟାତ୍ମିକତାକୁ ମଧ୍ୟ ପ୍ରଭାବିତ କରେ। ରବିବାରର ସୂର୍ଯ୍ୟଙ୍କ ତେଜଠାରୁ ଆରମ୍ଭ କରି ଶନିବାରର ଶନିଙ୍କ ଧୈର୍ଯ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ବାର ନିଜର ଏକ ସ୍ୱତନ୍ତ୍ର ଶକ୍ତି ବହନ କରେ। ଜନ୍ମବାରର ଏହି ଜ୍ଞାନ ଆମକୁ ଆତ୍ମବିଶ୍ଳେଷଣ କରିବାରେ ସାହାଯ୍ୟ କରେ। ଆମେ ନିଜର ଦୁର୍ବଳତା ଏବଂ ଶକ୍ତିକୁ ଚିହ୍ନିପାରିବା। ବାସ୍ତୁଶାସ୍ତ୍ର ମାଧ୍ୟମରେ ଆମ ଆଖପାଖ ପରିବେଶକୁ ଠିକ୍ କରି ଆମେ ଏହି ଗ୍ରହମାନଙ୍କ ଶକ୍ତିକୁ ସନ୍ତୁଳିତ କରିପାରିବା। ଏହି ପ୍ରାଚୀନ ବିଦ୍ୟାଗୁଡ଼ିକ ଆମକୁ ଜୀବନଯାପନ ପାଇଁ ଏକ ସାମଗ୍ରିକ ଦୃଷ୍ଟିକୋଣ ପ୍ରଦାନ କରନ୍ତି। ଯେତେବେଳେ ଆମେ ବୁଝିପାରୁ ଯେ ଆମ ଚରିତ୍ର ଏବଂ ଭାଗ୍ୟ କେବଳ ଆମ ପ୍ରୟାସ ଉପରେ ନୁହେଁ, ବରଂ ବ୍ରହ୍ମାଣ୍ଡରେ ବିଦ୍ୟମାନ ଶକ୍ତି ଉପରେ ମଧ୍ୟ ନିର୍ଭର କରେ, ସେତେବେଳେ ଆମେ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଅଧିକ ସଚେତନ ଏବଂ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ ବଞ୍ଚିପାରିବା। ତେଣୁ ଆପଣ ଯେଉଁ ବାରରେ ଜନ୍ମଗ୍ରହଣ କରିଛନ୍ତି, ସେହି ବାରର ଅଧିପତି ଗ୍ରହଙ୍କୁ ଚିହ୍ନନ୍ତୁ, ତାଙ୍କ ଶକ୍ତିକୁ ବୁଝନ୍ତୁ ଏବଂ ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ ନିଜ ଜୀବନକୁ ସକାରାତ୍ମକ ଶକ୍ତିରେ ପରିପୂର୍ଣ୍ଣ କରନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଉପରେ କୌଣସି ପ୍ରଶ୍ନ ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଏବଂ ହଁ, ଏହି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏହିପରି ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଧନ୍ୟବାଦ।